ଆଉ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ୟୁଟ୍ୟୁବ୍ର ପାୱାର କ'ଣ, ଦେଖନ୍ତୁ ୟୁଟ୍ୟୁବ୍ ପାୱାର। ଆପଣ ଏମିତି ହିଁ ସବୁବେଳେ ସପୋର୍ଟ କରିଥାନ୍ତୁ। ଆଉ ଏଇଟା ସମସ୍ତେ ଆମର ୟୁଟ୍ୟୁବ୍ ଫ୍ୟାମିଲି ପାଇଁ। ତ ବାହାରିବ। ୱାଓ, ଆହା ହା ଆହା ହା। ସତରେ କିଣିବ ନା କ'ଣ? ଖାଲିଟାରେ ଦେଖୁଛ?
ମ୍ୟାକବୁକ୍ ମାନେ ଉପରେ ମ୍ୟାକ୍ ଲେଖା ହେଇଥିବ, ପଛରେ ବୁକ୍।
ହଁ।
ଠିକ୍ ଅଛି।
I destiny ତ ଆସିଯାଇଛୁ, ଦେଖାଯାଉ। ବହୁତ ବଡ଼ ଡିସ୍କସନ୍ ଚାଲିଛି, ସତରେ କିଣା ହବ ନା କ'ଣ କେଜାଣି। ବାକି ମୋତେ ତ ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ସ୍କାଏ ବ୍ଲୁ କଲର୍ଟା। ଏବେ କିଣିବା ଫାଇନାଲି ମ୍ୟାକବୁକ୍ M4। ଆଜି ସବୁ ଚେକ୍ ହେଉଛି, ଯାହାହେଲେ ଗୋଟେ ନା ଗୋଟେ ଯିବ, ମଜା ଲାଗିଲାଣି।
ତମେ କୋଉଟା ନବ ଏବେ ଯାଏ ଡିସାଇଡ୍ ହିଁ କରିପାରୁନ ନା କ'ଣ?
ନବ କ'ଣ, ଏଇଠି ତ ଦେଖି ଦେଖିକି ଯିବା କଥା, ଆଉ କ'ଣ ନବ। ତ ଫାଇନାଲି ଏବେ ଆମର କିଣା ହେଉଛି ମ୍ୟାକବୁକ୍ M4। Congratulation.
ତମକୁ କଂଗ୍ରାଚୁଲେସନ୍।
ହ୍ୟାଲୋ। ତ ଆସିଗଲା ଆମର ଏବେ ମ୍ୟାକବୁକ୍। ତ ଏଟାକୁ ଏବେ ଅନବକ୍ସିଂ କରି ଦେଖିବା। ବହୁତ ଦିନର ଅପେକ୍ଷା ପରେ ଏଇଟା ଆସିଲା। ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ। ଆଉ ଆପଣମାନଙ୍କର ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣଙ୍କର ହେଲ୍ପ ବିନା ଏଇଟା ଜମା ହେଇନଥାନ୍ତା। ଆପଣଙ୍କ ସବୁବେଳେ ସପୋର୍ଟ ରହୁଛି। ଆପଣ ଏମିତି ହିଁ ସବୁବେଳେ ସପୋର୍ଟ କରିଥାନ୍ତୁ। ଆଉ ଏଇଟା ସମସ୍ତେ ଆମର ୟୁଟ୍ୟୁବ୍ ଫ୍ୟାମିଲି ପାଇଁ। ତ ଚାଲନ୍ତୁ, ଏଇଟା ଅନବକ୍ସିଂ କରିବା। ତ ବାହାରିବ। ୱାଓ, ଏହା ପାଇଁ ବହୁତ ଦିନରୁ ୱେଟ୍ କରାଯାଇଥିଲା ନା। ଆଉ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ୟୁଟ୍ୟୁବ୍ର ପାୱାର କ'ଣ, ଦେଖନ୍ତୁ ୟୁଟ୍ୟୁବ୍ ପାୱାର। ଟିକେ ଆପଣ କଷ୍ଟ କରିବେ। ଆଉ ସବୁବେଳେ ମୁଁ ତ କହୁଛି, ସମସ୍ତେ କଣ୍ଟେଣ୍ଟ କ୍ରିଏସନ୍ କରନ୍ତୁ, ଲାଗି ପଡ଼ନ୍ତୁ, ଯାହା ବି ଅଛି ଅନେଷ୍ଟ ରୁହନ୍ତୁ, ଟ୍ରୁଲି ଯେଉଁଟା ଯେଉଁଟା କରିବା କଥା, ନିଜକୁ ଭଲ ଲାଗୁଛି, ସମସ୍ତେ ଏମିତି ଖୁସି ହେବେ ଦେଖିକି, ସମସ୍ତେ ଟିକେ ମାନେ ମୋଟିଭେଟ୍ ହେବେ, ସେଇଭଳିଆ ଭିଡ଼ିଓ କରନ୍ତୁ। ସୁମନ ତ ସବୁବେଳେ ମୋତେ ହେଲ୍ପ କରେ, ସିଏ ହିଁ ସବୁବେଳେ ମାନେ star of our YouTube family. ତ ଏଇଟା ତାକୁ ଡେଡିକେଟେଡ଼। ଆମେ ଏବେ ଏଟାକୁ ଅନବକ୍ସ କରିବା। ଆସିଗଲା ଆମର, ତ ଓପନ୍ କରିବା। ତ ଫାଷ୍ଟ ଆମେ ଦେଖିଦେବା ୟା ଭିତରେ କ'ଣ କ'ଣ ଅଛି। ତ ଫାଷ୍ଟ ଆମର ଏଇଥିରେ ପଳେଇ ଆସୁଛି ଗୋଟେ ଆଡପ୍ଟର ଗୋଟେ ମିଳିଯାଉଛି, ଆଉ ଏଥିରେ ଆମର କେବୁଲ୍ ଆସିଯାଉଛି।
Lightning cable.
ୟା ଭିତରେ କିଛି ଦେଇଛନ୍ତି କି? ଖୋଲି
କିଛି ଆଉ ଦିଅନ୍ତିନି, ସେମାନେ ନେଇଯିବେ ପଛେ, ଆଉ କିଛି ଦେବେନି।
କିଛି ଅଛି ୟା ଭିତରେ? ୟା ଭିତରେ ନିଶ୍ଚିନ୍ତ ଭାବେ କିଛି ନା କିଛି ଆମ ପାଇଁ ରହିଥିବ ପଇସା, ସେଟା ଆମକୁ ଦିଆହେଇଯିବ ଲଫାପାରେ। ତ ଏଥିରେ ଆମର ଯାହା ଅଛି ସେଟା ଦେଖିଦେବା ପରେ। ତ ଫାଇନାଲି ଆସିଗଲା ଓପନିଂ ଟାଇମ୍। ଆଉ ଏଇଟା ଏଇ ଯେଉଁ ଫିଲିଙ୍ଗସଟା ମାନେ ଏଇଟା ଅଲ୍ଟିମେଟ୍ ମୁଁ କହୁଛି। ଏଇଟା କଢ଼ା ହବ। ଆହା ହା ଆହା ହା, ଓହ କି ଶାନ୍ତି! ଫାଇନାଲି ଅନବକ୍ସିଂ ହେଇଗଲା। ତ ଫାଇନାଲି ଅନବକ୍ସିଂ ହେଇଗଲା ଆପଲ୍ ମ୍ୟାକବୁକ୍ M4। କଲର୍ଟା ମୋ ପସନ୍ଦର, କାହିଁକିନା ମ୍ୟାଡ଼ାମ୍ ଟିକେ ଭଲ ଲାଗୁଥିଲା ସ୍କାଇ ବ୍ଲୁ, କିନ୍ତୁ ମୋତେ ଭଲ ଲାଗେ ମିଡ଼ନାଇଟ୍। ତ ଏଇଟା ମିଡ଼ନାଇଟ୍ କଲର୍ଟା, କାହିଁକିନା ମିଡ଼ନାଇଟ୍ ଯାଏଁ କାମ କରିବାକୁ ପଡ଼ିବ। କେମିତି ଲାଗିଲା ଆପଣଙ୍କୁ କଲର୍ଟା କହିବେ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ୟାକୁ ଟିକେ ଅନ୍ କରିବା ପାଇଁ। ତ ଅନ୍ କରି ଦେଖିବା ଟିକେ। ତ ଫାଇନାଲି ଟିକେ ଏଇଟା ଅନ୍ କରିଦେବା। ତ ଅନ୍ ହେଇଗଲାଣି ଅଲରେଡ଼ି। ସୁକୁନ ସୋ ଓପନ୍ ହେଇଗଲା। ସୋ ଏଇଟା ହେଉଛି ଆମର ଆପଲ୍ ମ୍ୟାକବୁକ୍ M4। ଆପଣ କେମିତି ଲାଗିଲା କୁହନ୍ତୁ। ଯଦି ଅନେଷ୍ଟଲି କାମ କରିବେ, କିଛି ଗୋଟେ ଫୋକସ୍ ରଖିକି କରିବେ, ସବୁବେଳେ ଖୁସି ମନରେ କରିବେ, ଆଉ ଯେଉଁଟା ଚାହୁଁଛନ୍ତି, ମାନେ ଲାଇଫ୍ରେ ଯେଉଁଟା ଆପଣ ଗୋଟେ ପ୍ୟାସନେଟ୍ ଅଛନ୍ତି ଯେ ମୋତେ ଏଥିରୁ କିଛି ଦରକାର ନାହିଁ, କିନ୍ତୁ ମୋତେ ଖୁସି ଲାଗୁଛି ଏଇଟା କରିବା ପାଇଁ, ଆପଣ ସେଇଟା କରନ୍ତୁ। ଏଇଟା ଦେଖନ୍ତୁ, ଯଦି ଆପଣ ଡେଡିକେଟେଡ଼ଲି କାମ କରିବେ ସବୁବେଳେ, ଆପଣ ନିଶ୍ଚିନ୍ତ ମିଳିବ। ଆଉ ମୁଁ ୟୁଟ୍ୟୁବ୍ ପାଇଁ କହିବି, ଯଦି ଆପଣ କେବେ ବି ଭାବୁଛନ୍ତି ଯେ ମୁଁ ୟୁଟ୍ୟୁବ୍ କ୍ରିଏସନ୍ ଷ୍ଟାର୍ଟ କରିବି, କଣ୍ଟେଣ୍ଟ କ୍ରିଏଟିଂ ଷ୍ଟାର୍ଟ କରିବି, ଏବେଠୁ ଷ୍ଟାର୍ଟ କରନ୍ତୁ, ଆଜିଠୁ ଷ୍ଟାର୍ଟ କରନ୍ତୁ। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ, ଆପଣ ବି ମୋଟିଭେଟ୍ ହୁଅନ୍ତୁ ନିଶ୍ଚିନ୍ତ। ସବୁବେଳେ ଲାଇଫ୍ରେ ଯାହା ବି କରିବେ, ବାପା ମାଆଙ୍କ ଆଶୀର୍ବାଦ ନେବେ ଆଉ ଫ୍ରେଣ୍ଡସ୍ମାନଙ୍କର ସବୁବେଳେ ସପୋର୍ଟ ନେବେ। ଆଉ ଯଦି ଆପଣ ମ୍ୟାରେଡ଼୍, ତାହେଲେ ୱାଇଫ୍ର ସବୁବେଳେ କଥା ଶୁଣିବେ, କାହିଁକିନା ମୋତେ ଗୁଡି ବହୁତ ହେଲ୍ପ କରେ। ଆପଣ ନିଜେ ଭିଡ଼ିଓରେ ଦେଖିଥିବେ, ମ୍ୟାକ୍ସିମମ୍ ଯେତେବେଳେ ବି ଯାହା ହେବ ସେ ପଜିଟିଭଲି ବାହାରେ। ଭଲ ଭଲ ଟ୍ରାଏ କରନ୍ତୁ, କାହିଁକିନା ବହୁତ ସମୟରେ ବହୁତ ସାରା ମାନେ ନେଗେଟିଭ୍ ଜିନିଷ ବି ଆସେ, ନେଗେଟିଭ୍ କମେଣ୍ଟସ୍ ଆସେ, ନେଗେଟିଭ୍ କଣ୍ଟେଣ୍ଟ କ୍ରିଏଟିଂ ବି ହୁଏ। ତ ସେଇ ଟାଇପ୍ର ଜିନିଷ ଗୋଟେ ଆଭଏଡ଼ କରନ୍ତୁ। କାହା ବିଷୟରେ କିଛି କହିବା ଦରକାର ନାହିଁ। ନିଜ ଲାଇଫ୍ରେ କ'ଣ ହେଉଛି, ନିଜର କ'ଣ ଜିନିଷ ଅଛି ଆପଣଙ୍କର, ଯେଉଁଟା ପ୍ୟାସନ୍, ଯେଉଁଟା ଆପଣ ଚାହୁଁଛନ୍ତି ଲୋକମାନଙ୍କ ଆଗରେ ଦେଖିବା ପାଇଁ, ସେଇଟା ଆପଣ ଦେଖାନ୍ତୁ, କିଛି ଅସୁବିଧା ନାହିଁ। ବଟ୍ ନେଗେଟିଭିଟି ଯେତେ ଆମେ କମ୍ କରିପାରିବା। ଆଉ ଖାସ୍ କରି ମୁଁ ଗୁଡୁକୁ ବି thanks କହିବି, କାହିଁକିନା ତାର ସପୋର୍ଟ ସବୁବେଳେ ରହେ। ସେ ସବୁବେଳେ ମୋଟିଭେଟ୍ କରେ ଯେ ନା, ଏଇ ଜିନିଷଟା କରନି, ଏଇ ଜିନିଷଟା କର। ଆଉ ପଜିଟିଭଲି ସବୁବେଳେ ଯେତେବେଳେ ବି କିଛି ସୁଟିଂ ଥିବ, ରେକର୍ଡ଼ିଂ ଥିବ, ତାର ଅଫିସ୍ କାମ ସାରିକି, ଘର କାମ ସାରିକି, ସମସ୍ତଙ୍କ କଥା ବୁଝିକି ମୋ ସହିତ ବାହାରିକି ଯାଏ। ଆଉ ବହୁତ ସମୟରେ ଓଦା ହେଇଛୁ। ଆପଣ ଯଦି ଆମ ଭିଡ଼ିଓ ଗୁଡ଼ା ସବୁ ଦେଖିବେ, ବହୁତ ସମୟରେ ପାଣିରେ ଓଦା ହେଇଛୁ, ଖରାରେ ଝାଳରେ ଓଦା ହେଇଛୁ, ଶୀତରେ କଡ଼କଡ଼ିଆ ରାତି 12ଟା 1 ବେଳକୁ ଫେରିକି ଆସିଛୁ। ଆଉ ଆମର
ସେମିତି କିଛି ନା, ବାସ୍ ଖୁସି ଲାଗେ ମତେ।
ମୁଁ ସେଇଟା ହିଁ କହୁଛି, ସେଇଟା ସମସ୍ତେ।
ଭିଡ଼ିଓ ରେକର୍ଡିଂ କରିବାକୁ ହିଁ ମତେ ଖୁସି ଲାଗେ।
ହଁ।
ଆଉ କିଏ ଗୋଟେ କ'ଣ କହୁଛି, କିଏ ଗୋଟେ କ'ଣ ଖାଉଛି।
Obviously. ଆଉ ଯୋଉମାନେ ଆମ ଫ୍ୟାମିଲିରେ ଅଲରେଡ଼ି ଅଛନ୍ତି, ଏବେ ଆମର 6K followers complete ହେବ, ସୋ ସମସ୍ତଙ୍କୁ thanks. ଆମ ସବସ୍କ୍ରାଇବରମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ପଜିଟିଭଲି ସବୁବେଳେ ଦେଖନ୍ତି। ଆଉ ଯିଏ ନୂଆ ଦେଖୁଛନ୍ତି, ଯଦି ଜାଣିପାରୁନାହାନ୍ତି ଆମର କଣ୍ଟେଣ୍ଟ କ'ଣ, ଆମେ କିଏ, ତ ନିଶ୍ଚିନ୍ତ ଆସିକି ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ଆଉ ଏଇଟା ସମସ୍ତେ ଆମ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ପାଇଁ ଏଇଟା ଗୋଟେ ଗିଫ୍ଟ। ଆଉ ମୁଁ ଏଇଟା ଚାର୍ଜରେ ବସାଏ, କାହିଁକିନା ଚାର୍ଜ ସରି ଆସିଲାଣି। ଚାର୍ଜରେ ନ ବସାଇଲେ କାମ ହେଇପାରିବନି। ପଳେଇ ଆସିଛୁ ଟିକେ USPAକୁ ଟିକେ ସପିଂ କରିବା ପାଇଁ।
ସିଏ କହିଲେ କି ପୁରା ପର୍ଟିକୁଲାର US ପୋଲୋର ହିଁ, ମାନେ ସେ ଗୋଟେ
ତ USPA ସୋରୁମ୍ରେ ବି ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଆସିଛି, ୱିଣ୍ଟର କଲେକ୍ସନ୍।
ସାଙ୍ଗେ ସାଙ୍ଗେ ଆସିବ ଆଉ ସାଙ୍ଗେ ସାଙ୍ଗେ ବାଛିଦବ, ପଳେଇବ, 5 ମିନିଟରେ ଶେଷ।
ସେଇଟା ବି ଭଲ, କାହିଁକି ନା ଯେ ବାଛିବା ପାଇଁ ଯେତେବେଳେ ଟାଇମ୍ ତମର ଯାଏ, ତମେ ନେକ୍ସଟ କାମ ଗୁଡ଼ାକ ଆଉ ହୁଏନି। ତ ଫାଇନାଲି ହେଇଗଲା, ତ ହେଇଗଲା ବାପାଙ୍କର।
ପୁରା ଡ୍ରେସ୍ ସାଙ୍ଗରେ ମ୍ୟାଚିଂ ହେଉଛି ବ୍ୟାଗ୍, ବାପାଙ୍କର ବି ଡ୍ରେସ୍ ସବୁ।
ତ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆସିବ, ଆଉ କୁଆଡ଼େ କୁଆଡ଼େ ଯାଉଛୁ ଦେଖିବେ, ଏବେ ରେଗୁଲାର ଦେଖିବେ। ଓକେ, ତ ନ୍ୟୁ ଇୟର୍ ବି ଆସୁଛି, ତ ନ୍ୟୁ ଇୟର୍ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆସିବ। Thank you so much. ଆଉ ଭିଡ଼ିଓ ଟିକେ କେମିତି ଲାଗିଲା କହିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍, ସେୟାର, କମେଣ୍ଟ ତ ସବୁବେଳେ। Bye bye, good night.